ଗଞ୍ଜାମ ଜିଲ୍ଲାରେ 29ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 1319 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ବ୍ରହ୍ମପୁରରେ 3ଟି ପରୀକ୍ଷା କେନ୍ଦ୍ରରେ 708 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଛି। ମାଟ୍ରିକ ପରୀକ୍ଷା ଦେଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସୋରଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ବିଧାୟକ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଯେପରି ସୁପରିଚାଳନା ହେବ, ସେଥିପ୍ରତି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରରେ କରୋନା କଟକଣାକୁ ପାଳନ କରାଯାଇଛି।
ସେଥିପାଇଁ ପରିବେଶଟା ଟିକେ ଗମ୍ଭୀର ଥିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖାଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଇଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ କ'ଣ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନରେ ରଖିକି ପରୀକ୍ଷା କରାଗଲା। CCTV ଲାଗିଛି, CCTV ତ ଲାଗିଛି, ସବୁ ହଲ୍ ଜାଗାରେ CCTV ଆମର ଲାଗିଛି। ପ୍ରକୃତ ଆଇସୋଲେସନ୍ ହଲ୍ରେ ତ ଟିଚର୍ ରହିବେନି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପ୍ରତି ମୁହୂର୍ତ୍ତରେ ଯେଉଁ ପଡ଼ୋଶୀ ହଲ୍ରେ ରଖା ହେଇଥିଲା ତାଙ୍କୁ, ଯେଉଁ ହଲ୍ରେ ପଢ଼ିଥିଲେ ତାର ପଡ଼ୋଶୀରେ ସେ ସିଙ୍ଗିଲ୍ ଯେହେତୁ ଆଇସୋଲେଟ୍ ଥିଲେ, ତାଙ୍କୁ ନଜର ରଖାହେଇଥିଲା।